କଳିଙ୍ଗା ରେ ଡବଲ ମର୍ଡର ସନ୍ଦେହ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତ କଳିଙ୍ଗା ଗ୍ରାମରେ ବୁଧବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମା ପୁଅକୁ ହତ୍ୟା କରି ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଉକ୍ତ କଳିଙ୍ଗା ଗ୍ରାମର ଜଞ୍ଜାଳି ଜେନା 72 ବର୍ଷ ଓ ତାଙ୍କ ପୁଅ ବନମାଳୀ 54ଙ୍କ ମୃତଦେହ ଆଜି ସକାଳେ ଗ୍ରାମବାସୀ ଦେଖି ନନ୍ଦୀପଦା ଥାନାକୁ ଖବର ଦେଇଥିଲେ। ଉଭୟଙ୍କ ଦେହ ପୋଡ଼ିଯାଇଛି। ଏଣୁ କେହି ଏମାନଙ୍କୁ ହତ୍ୟା ପରେ ନିଆଁରେ ପୋଡ଼ିଦେଇ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି। ତେବେ ପୁଲିସ ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀ ଆଶା କରିଛନ୍ତି। Bureau report, KD News Odia.
ଯାଚିକି ଗାଁରୁ ଚଳୁଥିଲେ, ଭତ୍ତା ସରକାରୀ ସ୍ତରରୁ ଭତ୍ତା କିଛି ପାଇକି ଚଳି ଯାଉଥିଲେ। କିନ୍ତୁ କାଲି ରାତିରେ ଆମେ ତ ସବୁଦିନ ଏମିତି ଦେଖୁ, ସେ ଘରେ ରୁହନ୍ତି, ରୋଗ ଶଯ୍ୟାରେ ବି ଦୁଇ ଜଣ ଯାକ ଥିଲେ। ତେଣୁ ଆଜି ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ଦୁଇ ଜଣ ଯାକ ପୋଡ଼ିକି କିଏ ମାରିଦେଇଛି। କିନ୍ତୁ ସମ୍ପୂର୍ଣ୍ଣ ଆଜ୍ଞା ତା ମା ପୋଡ଼ି ଯାଇଛନ୍ତି, ତା ପୁଅ ଅଧା ପୋଡ଼ିଛି। ଆଉ ଆଜି ସକାଳେ ଲୋକମାନେ ଆସିକି ପହଞ୍ଚିଲେ, ପୋଲିସ ପହଞ୍ଚିଛନ୍ତି, ଦେଖୁଛନ୍ତି, କିନ୍ତୁ କିଏ କ'ଣ କରିଛି କହିପାରିବୁନି। କିନ୍ତୁ ସମ୍ପୂର୍ଣ୍ଣ ପୋଡ଼ି ଯାଇଛନ୍ତି ଦୁଇ ଜଣ ଯାକ।